24 ସୁଦ୍ଧା ତଥ୍ୟ ଦେବାକୁ ସିଆର୍ସିଙ୍କୁ ନିର୍ଦ୍ଦେଶ। ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଯୋଶୀ ପ୍ରାଥମିକ ବିଦ୍ୟାଳୟରେ ଜାଲ୍ ଶିକ୍ଷକ ନିଯୁକ୍ତି ଯାଞ୍ଚ ପାଇଁ ଶିକ୍ଷକଙ୍କ ପ୍ରମାଣପତ୍ର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟାରେ ସବୁ ବର୍ଗର ଯଥା ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ଓ ଗଣଶିକ୍ଷକ ଶିକ୍ଷୟିତ୍ରୀ ସାମିଲ କରାଯାଇଛି। ଆମ୍ବଦୋଳା, ଇଚ୍ଛାପୁର ଓ ଡାଙ୍ଗବାଡ଼ିର ଶତାଧିକ ଶିକ୍ଷକମାନେ ନିଜ ନିଜର ପ୍ରମାଣପତ୍ର ଓ ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଇତ୍ୟାଦି ସହିତ ପାସ୍ କରିଥିବା ମସିହା ସମସ୍ତ ଶିକ୍ଷକଙ୍କର ବ୍ୟକ୍ତିଗତ ଫାଇଲ୍ ପ୍ରସ୍ତୁତି କରି ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଦାଖଲ କରାଯିବ ବୋଲି ସିଆର୍ସିସିଙ୍କ ସୂତ୍ରରୁ ଜଣାପଡ଼ିଛି। ଏହି ପ୍ରକ୍ରିୟାରେ ଚାରିଗୋଟି ସିଆର୍ସିସି ବିପିନ ବିହାରୀ କର, ଅକ୍ଷୟ ରଥ ଓ ବ୍ରଜ ହିଆଲ ପ୍ରମାଣପତ୍ରଗୁଡ଼ିକୁ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ଦକ୍ଷ ପାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାଇକେଲ ଚୋରକୁ ଧରି ନିର୍ଦ୍ଧୁମ ଛେଚିଲେ ଲୋକେ। ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ବଜାରରେ ଆଜି ଜନୈକ ସାଇକେଲ ଚୋର ସାଇକେଲ ଚୋରି କରୁଥିବା ବେଳେ ବଜାରବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇବା ସହ ଥାନାକୁ ନିଆଯାଇଛି। ବାଲିଆପାଳ ଥାନା ଜନୈକ ବ୍ୟକ୍ତି ସିମୁଳିଆ ମାଛ ମାର୍କେଟକୁ ନିଜ ସାଇକେଲରେ ମାଛ କିଣିବାକୁ ଆସିଥିଲେ। ସାଇକେଲ ଚାବି ମାରି ମାଛ ମାର୍କେଟକୁ ଫେରିବା ପରେ ସାଇକେଲ ପାଇନଥିଲେ। ସିମିଳିଆ ଗାଁର କୁନା ଦାସ ନାମକ ଜନୈକ ଯୁବକ ଏହି ସାଇକେଲଟିକୁ ଚୋରି କରି ବିକ୍ରି କରିବାକୁ ନେଇ କଥାବାର୍ତ୍ତା କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ଧରାପଡ଼ିଥିଲେ। ଲୋକମାନେ କୁନାକୁ ମାଛ ହାଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଆସାମୀ କୁନା ଦାସ ଆଗରୁ ବହୁତ ସାଇକେଲ ଚୋରି କରୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ଏନ୍ଏସିରେ ବିକାଶମୂଳକ କାର୍ଯ୍ୟରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ଚାନ୍ଦବାଲି ଏନ୍ଏସିରେ ଅଗଷ୍ଟ 7 ତାରିଖରେ ଆସିଥିବା ନୋଟିସ୍ରେ ପାଞ୍ଚଟି କାର୍ଯ୍ୟାଦେଶ ପାଇଁ ମୋଟ 3 କୋଟି 93 ଟଙ୍କାର କାର୍ଯ୍ୟାଦେଶ ପ୍ରକାଶ ପାଇଥିଲା। ବିଡରମାନେ ନିର୍ଦ୍ଧାରିତ ସମୟରେ ଆବେଦନ କରିଥିଲେ। ଆବେଦନ କରିଥିବା ସମସ୍ତ ବିଡରମାନଙ୍କୁ ଭୁଲ କାଗଜପତ୍ର ଦର୍ଶାଇ ନାକଚ କରାଯାଇଥିବା ସହ ଜଣେ ଭୁବନେଶ୍ୱର ଅଞ୍ଚଳର ଠିକାଦାରଙ୍କୁ, ଯାହାର ସମସ୍ତ କାଗଜପତ୍ର ଭୁଲ ଥାଇ ତାଙ୍କୁ ଶାସକ ଦଳ ଚାପରେ କାର୍ଯ୍ୟାଦେଶ ପ୍ରଦାନ କରାଯିବା ପାଇଁ ମନୋନୟନ କରାଯାଇଛି। ଏଥିସହ ଟେଣ୍ଡର ପେପର ପାଇଁ ସତ୍ୟପାଠ ରିପୋର୍ଟ ମଧ୍ୟ ଅନ୍ୟ ଜଣେ ବ୍ୟକ୍ତି ସ୍ୱାକ୍ଷର କରିଛନ୍ତି। ଏସବୁ ତଥ୍ୟ ଲେଖାଯୋଖା ପ୍ରମାଣ ମିଳିବା ପରେ ଏନ୍ଏସି ଅଧିକାରୀ କେଉଁ ଅଧୀନରେ ତାଙ୍କୁ କାର୍ଯ୍ୟାଦେଶ କରିବାକୁ ମନୋନୀତ କରିଛନ୍ତି, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ଏଥିରେ ସ୍ପଷ୍ଟ ବାରି ହୋଇପଡ଼ୁଛି, ଟେଣ୍ଡର ଫିକ୍ସିଂ ସହ ମୋଟା ଅଙ୍କର ଅର୍ଥ କାରବାର କରାଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ଚାନ୍ଦବାଲିବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଷାକ୍ତ ସର୍ପ ଦଂଶନରେ ଛାତ୍ରୀଙ୍କ ମୃତ୍ୟୁ ପରେ ମୃତଦେହକୁ କଦଳୀ ଭେଳାରେ ନଦୀରେ ଭସାଇ ଦେଲେ ପରିବାର ଲୋକେ। ନାଗମାତାଙ୍କ କୃପାରୁ ପୁନର୍ବାର ଜୀବନ ପାଇ ବଞ୍ଚିକି ଘରକୁ ଫେରିବ ଝିଅ। ଏପରି ଅନ୍ଧବିଶ୍ୱାସ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଝରିନାସୀ ଗ୍ରାମରେ। ସେହି ଗ୍ରାମର ଶ୍ରୀଦାମ ଦାସଙ୍କ 8 ବର୍ଷର ଝିଅ ରାତିରେ ଶୋଇଥିବା ବେଳେ ତାଙ୍କୁ ଏକ ସାପ କାମୁଡ଼ିଥିଲା। ପରେ ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇବା ପରେ ଗ୍ରାମରେ କାନ୍ଦର ବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁରେ ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅରିନ୍ଦମଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଗୁରୁତର କ୍ୟାମେରାମ୍ୟାନ୍ ଓ ଓଡ୍ରାଫ୍ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସାମ୍ବାଦିକମାନେ। ଏହି ଶୋଭାଯାତ୍ରା ଭଦ୍ରକ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ସହ ଟାଉନ୍ ହଲ୍ ଛକ ଯାଏ ଯାଇଥିଲେ। ସେଠାରେ ଅରିନ୍ଦମଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ବାଲେଶ୍ୱର ଖଇରା ପଞ୍ଚାୟତ ଭିଏଡବ୍ଲ୍ୟୁ ଭାବେ କାର୍ଯ୍ୟରତ ଥିବା ଅଫିସର ସଞ୍ଜୀବ କୁମାର ଜେନା ଅଫିସ କାମ ସାରି ଯାଉଥିବା ବେଳେ ଟ୍ରକ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଆଜି କାମ ସାରି ଯାଉଥିବା ସମୟରେ ସୋରରୁ କୁପାରୀ ଅଭିମୁଖେ ଆସୁଥିବା ଏକ ଟ୍ରକ୍ ମହତିପୁର ଛକ ନିକଟରେ ମୁହାଁମୁହିଁ ଧକ୍କା ଦେଇଥିଲା। ସେଠାକାର ଗ୍ରାମର ଲୋକମାନେ ତାଙ୍କୁ ଦେଖି ଖଇରା ମେଡିକାଲକୁ ଭର୍ତ୍ତି କରିଥିଲେ। ସଞ୍ଜୀବଙ୍କ ଡାହାଣ ହାତ ଭାଙ୍ଗିଯିବା ସହ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଖଇରା ଡାକ୍ତର ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି All India Trade Union Congress Badamba block ପକ୍ଷରୁ ବଡ଼ମ୍ବାର ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ନେଇ ବଡ଼ମ୍ବା ବ୍ଲକ ସଭାପତି ଦାମୋଦର ରଣା ବିଭିନ୍ନ ଦାବି ନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଶର ସର୍ବବୃହତ୍ତମ ଯୋଜନା ଟିସିଡିଏସ୍କୁ ଧ୍ୱଂସ କରିବା ପାଇଁ କେନ୍ଦ୍ର ସରକାର ହୀନ ଚକ୍ରାନ୍ତ ଚଳାଇଛନ୍ତି। ତେଣୁ ନୂତନ ନୀତି ବାତିଲ ଓ ନ୍ୟାୟସଙ୍ଗତ 45 ଓ 46ତମ ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ମତେ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା, ସର୍ବନିମ୍ନ ମଜୁରୀ 21,000 ଟଙ୍କା, ପେନ୍ସନ୍ 10,000 ଟଙ୍କା ସହ ସରକାରୀ ମାନ୍ୟତା ଓ ସାମାଜିକ ନିରାପତ୍ତା ବ୍ୟବସ୍ଥା କରିବା, ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା ସମୟରେ କାର୍ଯ୍ୟ ପାଇଁ ସର୍ବନିମ୍ନ ମାନସିକ 10,000 ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।